ସାଙ୍ଗମାନେ, ସକାଳ ହେଲେ ଆଲାର୍ମ ବାଜୁଛି ଆଉ ଆପଣ ଗୋଟିଏ ଯନ୍ତ୍ର ଭଳି କାମ କରିବାରେ ଲାଗିଯାଉଛନ୍ତି, କିନ୍ତୁ ମନ ଭିତରେ ଗୋଟିଏ ଅଜଣା ବୋଝ ଥାଏ। ଏଇଟା କ'ଣ ସତରେ ଜୀବନ? ଅନ୍ୟମାନଙ୍କୁ ଖୁସି କରିବା ଆଉ ସମାଜର ନିୟମ ମାନି ଚାଲିବା କ'ଣ ଆପଣଙ୍କର ଭାଗ୍ୟ? ଆପଣ ସବୁକିଛି ଠିକ୍ କରୁଛନ୍ତି, ଭଲ ଚାକିରି, ଭଲ ପରିବାର, ତଥାପି ଶୂନ୍ୟତା କାହିଁକି? ଆଜି ସମୟ ଆସିଛି ନିଜକୁ ପ୍ରଶ୍ନ ପଚାରିବାର, ମୁଁ କ'ଣ ବାସ୍ତବରେ ମୁକ୍ତ? ପିଲାଦିନୁ ଆମକୁ ଶିଖାଯାଇଥାଏ, ଭଲ ପାଠ ପଢ଼, ଭଲ ଚାକିରି କର, ତାପରେ ତୁମେ ସଫଳ ହୋଇଯିବ। କିନ୍ତୁ ସେହି ସଫଳତା ପଛରେ ଦୌଡ଼ି ଦୌଡ଼ି ଆମେ ନିଜର ସ୍ୱପ୍ନକୁ ହଜେଇ ଦେଇଥାଉ। ଏ ସମାଜ ଆମ ପାଇଁ ଗୋଟିଏ ସ୍କ୍ରିପ୍ଟ ତିଆରି କରିଦେଇଛି। ଆମେ ସେହି ସ୍କ୍ରିପ୍ଟରେ ଅଭିନୟ କରୁଛେ। ଲୋକେ କ'ଣ କହିବେ, ଏହି ଗୋଟିଏ ଭୟ ଆମକୁ ପଞ୍ଜୁରୀ ଭିତରେ ହିଁ ରଖିଥାଏ। ଆପଣଙ୍କର ଡିଗ୍ରୀ, ଆପଣଙ୍କର ପଦବୀ, ଆପଣଙ୍କର ଦାମୀ ଗାଡ଼ି, ଏସବୁ କ'ଣ ଆପଣଙ୍କର ପରିଚୟ? କଦାପି ନୁହେଁ। ମନେ ରଖନ୍ତୁ, ପରିଚୟ ସେଇଟା ନୁହେଁ ଯାହା ଦୁନିଆ ଦେଖୁଛି। ପରିଚୟ ସେଇଟା ଯାହା ଆପଣଙ୍କ ଭିତରେ ଅଛି। ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି ଲୋକେ କାହିଁକି ନୂଆ ରାସ୍ତା ବାଛିବା ପାଇଁ ଡରିଥାନ୍ତି? କାରଣ ସେମାନେ ହାରିବାର ଭୟ ଥାଏ। ସେମାନଙ୍କ ମନ ଭିତରେ ହାରିବାର ଭୟ ଥାଏ। କିନ୍ତୁ ଯିଏ ହଜିଯିବାକୁ ପ୍ରସ୍ତୁତ ଥାଏ, ସିଏ ହିଁ ନୂଆ ରାସ୍ତା ଖୋଜିପାରେ। ନିଜ ମନର କୋହକୁ ଚାପି ରଖନ୍ତୁ ନାହିଁ, କାରଣ ସେଇଟା ହିଁ ହେଉଛି ଆପଣଙ୍କର ଆତ୍ମାର ଚିତ୍କାର। ସ୍ୱାଧୀନତା ମାନେ ସବୁକିଛି ଛାଡ଼ି ପଳାଇବା ନୁହେଁ। ସ୍ୱାଧୀନତା ମାନେ ନିଜର ନିଷ୍ପତ୍ତିକୁ ନିଜେ ନେବା ହୋଇଥାଏ। ଓଡ଼ିଶା ମାଟିରେ ସେହି ବୀରତ୍ୱ ଅଛି, ସେହି ସ୍ୱାଭିମାନ ଅଛି। ତେବେ ଆପଣ କାହିଁକି ଦୁର୍ବଳ ବୋଲି ନିଜକୁ ଭାବୁଛନ୍ତି? ଆପଣଙ୍କ ଭିତରେ ଥିବା ସେହି ଶକ୍ତିକୁ ଜାଗ୍ରତ କରନ୍ତୁ, ଯିଏ କାହାରିକୁ ବି ଡରେ ନାହିଁ। ଛୋଟ ଛୋଟ ପରିବର୍ତ୍ତନ ଆଣନ୍ତୁ। ଆଜିଠୁ ସେହି କାମ କରନ୍ତୁ ଯାହା ଆପଣଙ୍କୁ ଖୁସି ଦେଇଥାଏ। ଚାକିରି ଛାଡ଼ିବା ଦରକାର ନାହିଁ, କିନ୍ତୁ ନିଜର ଗୋଟିଏ ପରିଚୟ ତିଆରି କରିବାକୁ ଦରକାର ଅଛି। ସେଥିପାଇଁ ସମୟ କାହା ପାଇଁ ବି ଅପେକ୍ଷା କରିନଥାଏ। ଆଜି ନୁହେଁ ତ କେବେ ନୁହେଁ। ଯେତେବେଳେ ଆପଣ ନିଜକୁ ବଦଳାଇବେ, ଏ ଦୁନିଆ ଆପେ ଆପେ ବଦଳିଯିବ। ଲୋକେ ହସିବେ, କିନ୍ତୁ ସେହି ଲୋକମାନେ ପରେ ତାଳି ମାରିବେ। ଆପଣଙ୍କର ଜନ୍ମ ଇତିହାସ ରଚିବା ପାଇଁ ହୋଇଛି, ଭିଡ଼ରେ ଦୌଡ଼ିବା ପାଇଁ ନୁହେଁ। ଉଠନ୍ତୁ, ନିଜର ହାତରେ ପଡ଼ିଥିବା ହାତକଡ଼ିକୁ ଭାଙ୍ଗି ଦିଅନ୍ତୁ ଏବଂ ମୁକ୍ତ ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟରେ ନିଶ୍ଚିତ ଭାବରେ ୟେସ୍ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।